ଥରେ ମୁଁ ଜଣେ ବ୍ୟକ୍ତିଙ୍କୁ ପଚାରିଲି, ଏ କାଗଜରେ କ'ଣ ନିଆଁ ଅଛି? ସେ ବ୍ୟକ୍ତି ଜଣକ କହିଲେ, ଆପଣ ଏହା କିଭଳି ପ୍ରଶ୍ନ ପଚାରୁଛନ୍ତି? ଏ କାଗଜରେ ନିଆଁ କିଭଳି ଆସିବ? ତାପରେ ମୁଁ ତାଙ୍କୁ କହିଲି, ଯଦି ନିଆଁ ଏଥିରେ ନାହିଁ, ତେବେ ଦିଆସିଲି ଯେତେବେଳେ ଆମେ ଏଥିରେ ମାରୁ ତ ନିଆଁ କିଭଳି ଭାବରେ ଜଳିଥାଏ? ନମସ୍କାର ବନ୍ଧୁଗଣ, ମୁଁ ପୁଣି ଥରେ ଆପଣମାନଙ୍କୁ ଆଜି ସ୍ୱାଗତ କରୁଛି ଆଜିର ଏହି ମୋଟିଭେସନାଲ୍ ଭିଡ଼ିଓକୁ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଗଳ୍ପ କହିବାକୁ ଯାଉଛି ଏବଂ ଏଇଟା କେବଳ ଏକ ଗଳ୍ପ ନୁହଁ, ଏଇଟା ଗୋଟେ ସତ୍ୟ ଘଟଣା ଥିଲା। ଜଣେ ବୈଜ୍ଞାନିକଙ୍କର ଜୀବନରେ ଘଟିଥିବା ଗୋଟେ ସତ୍ୟ ଘଟଣା। କିଭଳି ଏକ ସାଧାରଣ ବ୍ୟକ୍ତିଟିଏ, କିଭଳି ଭାବରେ ଜଣେ ବିଫଳତା ପାଇଥିବା ଗୋଟେ ଛୁଆଟିଏ ଆଗକୁ ଯାଇ କିଭଳି ଭାବରେ ବହୁତ ବଡ଼ ବୈଜ୍ଞାନିକ ହୋଇପାରିଥିଲା, ତା ଉପରେ ଆଜିର ଏଇ ଷ୍ଟୋରିଟି। ଥରେ ଗୋଟେ ଛୁଆ ତା ସ୍କୁଲରୁ ଫେରି ତା ମାଆଙ୍କୁ ତାର ଶିକ୍ଷକ ଦେଇଥିବା ଗୋଟେ ଚିଠିଟି ଦେଲା। ତା ମା ଯେତେବେଳେ ସେ ଚିଠିଟି ପଢ଼ି ସାରିଲେ, ସେ ଛୁଆଟି ତା ମାଆଙ୍କୁ ପ୍ରଶ୍ନ କଲା ଯେ ମା, ଏ ଚିଠିରେ କ'ଣ ଲେଖା ହେଇଛି? ତା ମା ସେଠି ଉତ୍ତର ଦେଲେ ଯେ ପୁଅ, ଏ ଚିଠିରେ ଲେଖା ହେଇଛି ଯେ ତୁମର ପୁଅ ଜଣେ ବହୁତ ବୁଦ୍ଧିମାନ ବାଳକ ଅଟେ। ତାର ମସ୍ତିଷ୍କରେ ଏତେ ବୁଦ୍ଧି ଅଛି ଯେ ଆମେ ତାକୁ ଆଉ ଏଇ ସ୍କୁଲରେ ଆମେ ତାକୁ ପଢ଼େଇବାଟା ଠିକ୍ ବୋଲି ଭାବୁନୁ, କାହିଁକିନା ସେ ଆମ ସ୍କୁଲରେ ଯେତେ ପ୍ରକାର ପାଠ ଅଛି ସବୁକୁ ସେ ଆୟତ୍ତ କରିସାରିଲାଣି। ବର୍ତ୍ତମାନ ତାକୁ ଆପଣ ଏକ ନୂଆ କୌଣସି ଜାଗାରେ ଆଡ଼ମିସନ୍ କରି ନିଅନ୍ତୁ, ଯେଉଁଠିକି ତାର ବୁଦ୍ଧିର ସଦୁପଯୋଗ ହୋଇପାରିବ ଏବଂ ସେ ଆଗକୁ ଯାଇପାରିବ। ଏହାର ବହୁତ ବର୍ଷ ପରେ ତା ମାଆଙ୍କର ଦେହାନ୍ତ ହୋଇଗଲା, ସେ ମୃତ୍ୟୁବରଣ କଲେ ଏବଂ ସେ ପିଲାଟି ବର୍ତ୍ତମାନ ଏକ ବହୁତ ବଡ଼ ବୈଜ୍ଞାନିକ ହୋଇସାରିଥିଲା। ତାର ମାଆଙ୍କର ମୃତ୍ୟୁର ଖବର ପାଇ ସେ ଘରକୁ ଆସିଲା ଏବଂ ଘରକୁ ଆସି ତାର ଯାହା ବିଧିବିଧାନ ଥିଲା, ଯାହା ଅନ୍ତିମ ସଂସ୍କାର ସେ କଲା ତଥା ଯାହା ବିଧିବିଧାନ ଥିଲା ସବୁକୁ ସେ ଶେଷ କଲା। ନିଜ ମାଆଙ୍କର ସବୁ ବିଧିବିଧାନ ଶେଷ କରିସାରିଲା ପରେ ସେ ବୈଜ୍ଞାନିକ ଜଣକ ତାଙ୍କର ମା ରହୁଥିବା ଜାଗାକୁ ଗଲେ। ସେ ସେଠାରେ ଏକ ପୁରୁଣା ବାକ୍ସ ପାଇଲେ ଏବଂ ସେଇ ଚିଠିଟି ବି ପାଇଲେ, ଯେଉଁ ଚିଠିଟି ତାଙ୍କ ସ୍କୁଲ ଶିକ୍ଷକ ତାଙ୍କ ମାଆଙ୍କ ପାଇଁ ଦେଇଥିଲେ। ଯେତେବେଳେ ସେ ସେ ଚିଠିଟି ପଢ଼ିବାକୁ ଲାଗିଲେ, ତାଙ୍କ ଆଖି ଛଳ ଛଳ ହୋଇଗଲା, ତାଙ୍କ ଆଖି ଅଶ୍ରୁରେ ପୂର୍ଣ୍ଣ ହୋଇଗଲା। ସେ ଚିଠିରେ ଲେଖାଥିଲା ଯେ ମ୍ୟାଡ଼ାମ୍, ଆପଣଙ୍କର ପିଲାଟି ବହୁତ ବୁଦ୍ଧୁ ଅଟେ। ତା ଭଳିଆ ମୂର୍ଖ ପିଲା ପାଇଁ ଆମ ସ୍କୁଲରେ କୌଣସି ଜାଗା ନାହିଁ। ଆଜିଠୁ ଆମେ ଆପଣଙ୍କର ପିଲାକୁ ସ୍କୁଲରୁ କାଢ଼ି ଦେଉଛୁ। ବେଟର୍ ହେବ ଆପଣ ଆପଣଙ୍କର ପିଲାଙ୍କର ନିଜ ଘରେ ଯତ୍ନ ନିଅନ୍ତୁ, ତାକୁ ସେଠାରେ ପାଠ ପଢ଼ାନ୍ତୁ। ତ ଚିଠିଟି ପଢ଼ିସାରି ସେ ବୈଜ୍ଞାନିକ ଜଣକ ତା ତଳେ ଲେଖିଲେ, ସତ କଥା, ଥୋମାସ୍ ଏଡ଼ିସନ୍ ଜଣେ ବହୁତ ବଡ଼ ମୂର୍ଖ ପିଲାଟିଏ ଥିଲା। ତା ମାଆଙ୍କର ବିଶ୍ୱାସ ଓ ସମର୍ଥନ ପାଇଁ ଆଜି ସେ ଏତେ ବଡ଼ ବୈଜ୍ଞାନିକ ହୋଇପାରିଛି। ତ ବନ୍ଧୁଗଣ, ପ୍ରତିଟି ମଣିଷଠାରେ ତା'ର ଲୁକାୟିତ ଶକ୍ତି ରହିଛି। ତାକୁ ଦରକାର ଗୋଟେ ଦିଆସିଲି କାଠି, ଏଭଳି ଏକ ଦିଆସିଲି କାଠି ଯିଏକି ତା'ର ବିଶ୍ୱାସକୁ, ତା'ର ଅନ୍ତର୍ନିହିତ ଶକ୍ତିକୁ ଯିଏ ଜାଗ୍ରତ କରିପାରୁଥିବ। ସେଇ ବିଶ୍ୱାସଟି ଯଦି ମିଳିଗଲା, ତାହେଲେ ତାକୁ ସଫଳ ହେବାରୁ, ତାକୁ ତା'ର ଆତ୍ମବିଶ୍ୱାସକୁ ଜାଗ୍ରତ କରାଇବାରୁ କେହି ବି ରୋକିପାରିବେ ନାହିଁ। ତ ବନ୍ଧୁଗଣ, ମୁଁ ଆଶା କରେ ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ମୋଟିଭେସନ୍ ଦେଇଥିବ। ଆପଣଙ୍କର ସେଲ୍ଫ କନଫିଡେନ୍ସକୁ, ଆପଣଙ୍କର ଅନ୍ତର୍ନିହିତ ଶକ୍ତିକୁ ଜାଗ୍ରତ କରାଇବାରେ ଆଜିର ଆମର ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିଥିବ। ତେଣୁ ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣ ଆମର ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆମକୁ ବି ଇନ୍ସପାଇରେସନ୍ ମିଳିପାରିବ ଆପଣଙ୍କ ଠାରୁ। ଆମେ ଆପଣଙ୍କ ପାଇଁ ଏଭଳି ନୂଆ ନୂଆ ଲର୍ଣ୍ଣିଂ ଡେଭଲପମେଣ୍ଟ କରୁଥିବା କଣ୍ଟେଣ୍ଟସ୍ ଆଣିପାରିବୁ ଏବଂ ଆପଣଙ୍କର ସକ୍ସେସଫୁଲ୍ ଜର୍ଣ୍ଣିରେ ଆମେ ଏକ ପାର୍ଟ ହେଇପାରିବୁ। ମୁଁ ପୁଣି ଆସିବି ଆପଣମାନଙ୍କ ପାଇଁ ଏଭଳି ଏକ ନୂଆ ଲର୍ଣ୍ଣିଂ ଡେଭଲପମେଣ୍ଟ କରୁଥିବା ଟପିକ୍ ନେଇକି। ସେ ପର୍ଯ୍ୟନ୍ତ ନମସ୍କାର।